ବିଏନ୍ ଦର୍ଶକମାନଙ୍କୁ ବି, ବିଏନ୍ ଚ୍ୟାନେଲର ଦର୍ଶକମାନଙ୍କୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆମର।
ହଁ ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲା ବରପାଲି ମାଏଟ୍ ନିଜର ମହାନ ସନ୍ତାନ ମାନଙ୍କର ପ୍ରତି ବହୁତ ଗୌରବ କରେ। ଆଉ ମାଟିର ଭିନ୍ନ ଭିନ୍ନ ଗୌରବକେ ଗୌରବାନ୍ୱିତ କରିଛନ୍ ଲେଖିକା ପଦ୍ମିନୀ ଦାଶ। ଆସୁନ୍ ଜାନମା ତାଙ୍କର ମୁହଁନୁ ବରପାଲି ଗାଥା।
ମ୍ୟାଡ଼ାମ, ଆପଣଙ୍କ ନାଁ और ପରିଚୟ ଦେବେ।
ସାର୍, ମୁଇଁ ପଦ୍ମିନୀ ଦାଶ, Principal, Jagabandhu Das Degree Women's College, Kadalipali, Barpali.
ଆଚ୍ଛା, ଯାହା ଆମେ ସୂଚନା ପାଇଛୁ ଯେ ଆପଣ ବରପାଲି ଉପରେ ଗୋଟେ ଇତିହାସ ବହିଟେ ଲେଖିଛନ୍।
ଆଜ୍ଞା।
କାଣା ଲେଖିଛନ୍, କାଣା ବହିର ନାଁ ଅଛେ, କେନ୍ କେନ୍ ବିଷୟକେ ନେଇକରି ଆପଣ ଲେଖିଛନ୍ ବହିଟା, ଆମକୁ ଟିକେ ଜଣାବେ।
ଆଜ୍ଞା, ବରପାଲି ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ସମ୍ପର୍କ, ସେ ବହିର ନାଁ ସେଟା। ଆଉ ହିଷ୍ଟ୍ରି ବହିଟେ, ବରପାଲି ଇତିହାସ ଉପରେ ବହୁତ କିଛି ଅଛେ ସେନ ସାର୍। ଆଜ୍ଞା।
କାଣା କାଣା ରହିଛେ ବସ୍ତୁ, ଆପଣ କହିବେ?
ସାର୍, ବରପାଲି କେନ୍ତିକରି ପ୍ରତିଷ୍ଠା ହେଲା, ଚୌହାନ ରାଜା ପୃଥ୍ୱୀରାଜ ଚୌହାନ, ତାଙ୍କର ବଂଶଧର ଜଣେ ବିକ୍ରମ ସିଂ, ସେ ବରପାଲି ପ୍ରତିଷ୍ଠା କରିଥିଲେ 1680 ଖ୍ରୀଷ୍ଟାବ୍ଦରେ। ସେଟାକେ ଆମେ ଇ ବହିରେ ମୁଇଁ ଉଲ୍ଲେଖ କରିଛେଁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର ଗଙ୍ଗାଧର ମେହେରଙ୍କ, ତାପରେ ବରପାଲିରେ ଆମର ଯେନ୍ ବରପୁତ୍ରମାନେ ଥିଲେ, ତାଙ୍କର ବିଷୟରେ ବି କିଛି ଉଲ୍ଲେଖ କରାଯାଇଛି ବହିରେ। ତାର୍ ସହିତ ମନ୍ଦିର ଗୁଡ଼ାକ, ବରପାଲି ବି ଗୋଟେ ଆମର ସବୁ ଧର୍ମର ସମନ୍ୱୟ ଘଟିଥିଲା। ବହୁତ ଗୁଡ଼ାଏ ମନ୍ଦିର, ବୈଷ୍ଣବ ଧର୍ମ, ଶୈବ ଧର୍ମ ଇତ୍ୟାଦି ବିଷୟରେ ବହୁତ ଗୁଡ଼ାଏ ମନ୍ଦିର ଅଛି। ତାପରେ ପୋଖରୀ ଗୁଡ଼ାକ କିଏ ପ୍ରତିଷ୍ଠା କରିଥିଲେ, ତିଆରି କରିଥିଲେ, ସେ ବିଷୟରେ ବି ବହୁତ କିଛି ଇନ ପାଇପାର୍ମା ସାର୍।
ଅସୁରଗଡ଼ ବି ଅଛେ କି ଖାଲି ବରପାଲି?
ଅଛେ ସାର୍। ଅସୁରଗଡ଼ ବାବଦରେ ବି ଟିକେ ଅଛେ।
ଆଚ୍ଛା।
ବହୁତ ବଢ଼ିଆ ଜିନିଷଟେ ଅଛି ଅସୁରଗଡ଼ ବାବଦରେ।
ହୁଁ।
ସେଟା ତ ଆମର ଏନ୍ତୁଡ଼ିଶାଳ।
କିଛି ସଂକ୍ଷିପ୍ତରେ ପ୍ରକାଶିତ କରିବେ?
ଆଜ୍ଞା। ଯେତେବେଳେ ଆମର ଚୌହାନ ରାଜବଂଶ ଆମର ସମ୍ବଲପୁରରେ ରହିଥିଲେ, ତାଙ୍କର ଜଣେ ଦାୟାଦ ବିକ୍ରମ ସିଂ, ସେ ବରପାଲିକେ ଆମର ବଡ଼ଗାଁ, ଯେନ୍ଟାକି ଅସୁରଗଡ଼ ବର୍ତ୍ତମାନ ଅଛେ, ସେନ୍କେ ସେ ଶିକାରୀ ବା ଶିକାର ହଣ୍ଟିଂ କରବାର୍ ଲାଗି ଆସିଥିଲେ ମୌଜ ମଜଲିସ୍ ମାଧ୍ୟମରେ।
ହୁଁ। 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 ହୁଁ।
ତ ସେନ ସେ ଗୋଟେ ନୂଆ କଥାଟେ ଦେଖିଲେ।
ହୁଁ। ହୁଁ।
ସେନ ଦେଖିଲେ ଯେ ତାଙ୍କର ଶିକାରୀ କୁକୁର ବି ଆସିଥିଲା ସାଙ୍ଗେ। ତ ସେ ଶିକାରୀ କୁକୁର ଗୋଟେ ଠେକୁଆକେ ଦୌଡ଼ାବାର କଥା, ଯେହେତୁ ଠେକୁଆଟା ୱିକ୍ ଏ, କିନ୍ତୁ ଇନ ଗୋଟେ ଉଲ୍ଟିଆ ଘଟଣାଟେ ଘଟିଲା।
ହୁଁ। ହୁଁ।
ସେ ଠେକୁଆଟା ତାଙ୍କର ଶିକାରୀ କୁକୁରକେ ଦୌଡ଼ାଲା। ତ ସେ ଜାଣିପାରିଲେ ଯେ ଇନ ଗୋଟେ କିଛି ଦୈବୀ ଶକ୍ତି ଅଛେ, ଦୈବୀ ମହିମା ଅଛେ।
ହୁଁ।
ତ ସେନ ସେ ତାପରେ ଘରକେ ଯାଇକି ଚିନ୍ତା କଲେ ଯେ କିଛି ଗୋଟେ ବହୁତ ବୀର ମାଟିଟେ ଏଇଟା, ଆଉ ଗୋଟେ ବହୁତ ବଢ଼ିଆ ଏଇଟା, ମାନେ ଦେବୀଙ୍କର କିଛି ଉପାସନା ସ୍ଥଳୀ ଏ ବୋଲିକି ସେ ଗଲେ।
ହୁଁ।
ଆଉ ରାତି ତାଙ୍କୁ ସ୍ୱପ୍ନ ହେଲା ଯେ ମୋର୍ ଲାଗି ତୁଇ ମନ୍ଦିର ଗୋଟେ ବନା, ମୋର୍ ଲାଗି ଗୋଟେ ବସତି ସ୍ଥାପନ କର ବୋଲିକରି। ଯେନ୍ଟାକି ଆମର ସମ୍ବଲପୁର ସମଲେଇ ମନ୍ଦିର ଯେନ୍ଟା ଅଛେ, ଠିକ୍ ସେନ୍ତା ବରଗଡ଼ର ବରପାଲିରେ ବି ଆମର୍ ସମଲେଇ ମନ୍ଦିର ପ୍ରଥମ ଆମ ଦେବୀଙ୍କର ଆସ୍ଥାନ ହଉଛେ ଆମର୍ ବଡ଼ଗାଁର ଏଇ ଅସୁରଗଡ଼ ପାଖେ। ଆଉ ଅସୁରଗଡ଼ ବାବଦରେ ଆମର ବିଶିଷ୍ଟ ଐତିହାସିକ ଡକ୍ଟର ନବୀନ କୁମାର ସାହୁ, ସେ ବି ଇନ ମୌର୍ଯ୍ୟ ସଭ୍ୟତା ଗଢ଼ି ଉଠିଥିଲା ଯାହା 2000 ବର୍ଷ ଆଗରୁ, ସେଟା ବି ଲୋକଲୋଚନକେ ଆସିଛେ। ସେ ବିଷୟରେ ଆମେ ଇନ ମୁଇଁ ଅବତାରଣା କରିଛେଁ ସାର୍।
ଆଉ ବରପାଲିର ଯେନ୍ ବିଭୂତି ମାନେ ଅଛନ୍, ଗୌରବ ମାନେ, ତାଙ୍କର ବିଷୟରେ କାଣା କାଣା ଲେଖିଛନ୍, ଟିକେ ସଂକ୍ଷେପରେ କହିବେ?
ଆଜ୍ଞା। ଆଜ୍ଞା। ହଁ ସାର୍, ଆମର ଗଙ୍ଗାଧର ମେହେର, ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ତାଙ୍କର ପୁସ୍ତକ ଗୁଡ଼ାକ ବି ଉଲ୍ଲେଖ କରାଯାଇଛି। ତା ସହିତ ଆମ ରୀତି ଯୁଗର ଜଣେ କବି ଥିଲେ କୃଷ୍ଣକର, ବାରଙ୍ଗପାଲିର, 1801 ବେଳକେ ସେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ବିଷୟରେ ବି କିଛି ଅବତାରଣା କରାଯାଇଛି। ତାପରେ ହେଲା ଆମର ଡକ୍ଟର ରମାକାନ୍ତ ରାୟ, ତାପରେ ହେଲା ଆମର ବୃନ୍ଦାବନ ବିହାରୀ ଦାସ, ମାନଭଞ୍ଜନ ଦାସ, ତାପରେ ହେଲା ଆମର ଐତିହାସିକ ଡକ୍ଟର ନବୀନ କୁମାର ସାହୁଙ୍କର ବିଷୟରେ, ଯେନ୍ଟାକି ସେ ଫାଷ୍ଟ ଭାଇସ୍ ଚାନ୍ସେଲର ଆମ ସମ୍ବଲପୁର ୟୁନିଭର୍ସିଟିରେ ରହିଥିଲେ, ତାଙ୍କର ବିଷୟରେ ବହୁତ କିଛି ଅବତାରଣା କରାଯାଇଛି। ମନବୋଧ ରଣାଙ୍କ ବାବଦରେ ଅବତାରଣା କରାଯାଇଛେ। ତାପରେ ହେଲା କ୍ଷେତ୍ରମୋହନ ମେହେର, ଯିଏକି ସନ୍ଥ ଏୱାର୍ଡି, ତାଙ୍କର ବିଷୟରେ ଅବତାରଣା କରାଯାଇଛେ। ଡକ୍ଟର ଆମର ଯେନ୍ ରହିଥିଲେ, ଆମର ବହୁତ ଗୁଡ଼ାଏ ଡକ୍ଟରମାନଙ୍କ ବାବଦରେ ତାଙ୍କ ଜନ୍ମସ୍ଥାନ, ବାସସ୍ଥାନ ଏଗୁଡ଼ାକ ଇନ ସେ କର୍ମସ୍ଥଳୀ ଭାବରେ ସେଟା ବି ଅବତାରଣା କରାଯାଇଛେ। ତାପରେ ହେଲା ଆମର କୁଞ୍ଜ ବିହାରୀ ମେହେର, ଯିଏକି ବାନ୍ଧକଳା ପ୍ରସିଦ୍ଧ ସମ୍ବଲପୁରୀ ଶାଢ଼ୀ, ସେଟା ତାଙ୍କର ବିଷୟରେ ଅବତାରଣା କରାଯାଇଛେ। ଭାଗୀରଥି ପଟ୍ଟନାୟକ, ଯିଏକି ଜମ୍ବୁବତୀ ପଟ୍ଟନାୟକ, ପ୍ରଫୁଲ୍ଲ ପଟ୍ଟନାୟକ, ତାଙ୍କର ବାବଦରେ ବି, ସେମାନେ ତ ଆମର ବରପାଲି ମାଟିର ବୀର ଗୌରବ ପୁରୁଷ, ତାଙ୍କର ବି ବହୁତ କିଛି ଅବଦାନ ରହିଛେ। ମାତୃ ଆମ ଓଡ଼ିଶା ମାଟିର ବରପାଲିକେ ଇଂରେଜମାନଙ୍କ କବଳରୁ କେନ୍ତାକି ରକ୍ଷା କରିଛନ୍, ତାଙ୍କର ବଳିଦାନ ବିଷୟରେ ବି ଅବତାରଣା କରାଯାଇଛି ଇଏ ଆମର ବରପାଲି ଇତିହାସ ପୁସ୍ତକରେ ସାର୍।
ବରପାଲିର ବିଶେଷତ୍ୱ କାଣା ରହିଛେ, କିଛି ଖାସ ବିଷୟ ରହିଛେ କାଏଁ?
ସାର୍, ବାନ୍ଧକଳା ଗୋଟେ ଫାଷ୍ଟ।
ହୁଁ।
ତାପରେ ହେଲା ଆମର ରହିଲା ମନ୍ଦିର ମାଳିନୀ ବାନ୍ଧ।
ସବୁ ଉଲ୍ଲେଖିତ କରାହେଇଛେ ବହିରେ।
ତାପରେ ଆମର ସାର୍ କରାହେଇଛେ। ତାପରେ ଆମର ରହିଲା ଗଙ୍ଗାଧର ମେହେରଙ୍କର ସାହିତ୍ୟ କୃତି ଗୁଡ଼ାକ ବହୁତ ଉଚ୍ଚକୋଟୀର, ତାଙ୍କର ଲିଖିତ ପୁସ୍ତକ କାବ୍ୟ ଗୁଡ଼ାକ ଯାହାକି ଆମକୁ ବିଶ୍ୱ ଦରବାରରେ ଗୋଟେ ବହୁତ ବଡ଼ ସ୍ଥାନଟେ ଦେଇଛେ, ସେ ବିଷୟରେ ତ ଆମେ ଅବତାରଣା କରି କରି ତାର ମହତ୍ଵ ଆମେ ଜାଣିପାରୁଛୁ ସାର୍।
ସେ ବହିର ପ୍ରକାଶକ କିଏ, ମୂଲ୍ୟ କେତେ ଅଛେ?
କେନ୍ ବହି ସାର୍?
ଆପଣ ଯାହା ଲେଖିଛନ୍।
ଏଇଟା ପଠନୀୟ ଏ ସାର୍, ଖାଲି ପଢ଼ାପଢ଼ି କରି କରି ସେଟା ଯଦି ପଢ଼ି ପାରିଲେ ମୋର ମୂଲ୍ୟ ମୁଇଁ ପାଇଯିମି ସାର୍।
ଆଚ୍ଛା, और ଆପଣ ଚାହିଁବେ ଯେ ସେଟା ଆମର ଅଞ୍ଚଳର ପାଠ୍ୟକ୍ରମରେ ରଖାଯାଉ କହିକିରି?
ପ୍ରକାଶକ ଅନ୍ତର୍ଜାମୀ ପଣ୍ଡା ସାର୍। ସାର୍ ଜରୁର ଚାହିଁମି ସାର୍। କାଁ କରି ବେଲେ ଆମର୍ ଅଞ୍ଚଳ, ନିଜର ଅଞ୍ଚଳ, ମାତୃଭୂମି ମାତୃଭାଷାରେ ମମତା, ଯେନ୍ଟା ଗଙ୍ଗାଧର ମେହେର କହିଛନ୍, ଯଦି ଆମେ ଆମ ନିଜର ଭାଷାକେ, ଆମ ନିଜର ଅଞ୍ଚଳର ଏରିଆକେ ଯଦି ନାଇଁ ଜାନ୍ମା ବେଲେ ଆମେ ଓଡ଼ିଶାକେ କାଣା ଜାନିପାର୍ମା, ଭାରତକେ କାଣା ଜାନିପାର୍ମା? ସେଥିର୍ଲାଗି ମୁଇଁ ଚାହେଁମି ଯେ ଏଇଟା ପାଠ୍ୟପୁସ୍ତକରେ ଅନ୍ତର୍ଗତ କରାଯାଉ ବୋଲିକରି।
ତ ଖାଲି ଚାହିଁଲେ ତ ନାଇଁ ହେବେ, ଆଜି ଆପଣ କାଣା ଚେଷ୍ଟା କରୁଛନ୍ କାଁ ତାର ଲାଗି?
ହଁ ସାର୍, ତାକେ ପ୍ରଚାର ପ୍ରସାର କରବାର୍ ଲାଗି ଚେଷ୍ଟା କରିଛୁଁ।
ଶିକ୍ଷା ବିଭାଗକେ ଆପଣ କାଣା ପ୍ରସ୍ତାବ ଦେଇଛନ୍ କିଛି?
ଲେଟର୍ ନାଇଁ ସାର୍, ଲେଟର୍ ଲେଖ୍ମୁ, ନୁହେଁ ଲେଖମୁ ତାର୍ ଲେଟର୍ ଲେଖ୍ମୁ।
ହଁ
ଏଇଟା ଟିକେ ପବ୍ଲିଶ ହେଇଛେ ଆଉ ଲୋକଲୋଚନକେ ଆସିଲାନ।
ହଁ।
ତାର୍ ବାଦ ଆମର୍ ସମ୍ବଲପୁର ୟୁନିଭର୍ସିଟିରୁ ଗୋଟେ 100 ମାର୍କର +3 ଲେଭେଲରେ ଗୋଟେ ପ୍ରୋଜେକ୍ଟ ପେପର୍ ଅଛେ, ଆଉ ସେନୁ ନିଜର ଲୋକାଲିଟିଜ୍ ବାବଦରେ ଲେଖ୍ବାର୍ ଲାଗି ଅର୍ଡ଼ର ଆସିଛେ। ତ ଇଟାକେ ସମ୍ବଲପୁର ୟୁନିଭର୍ସିଟିନୁ ଆମେ ଛୁଆମାନେ ବରପାଲି ଇତିହାସ ବିଷୟରେ ଲେଖୁଛନ୍ 100 ମାର୍କର, ସେଟା ତ ବହୁତ ବଡ଼ ଜିନିଷଟେ ସାର୍। ସମ୍ବଲପୁର ୟୁନିଭର୍ସିଟି ଆପ୍ରୁଭ୍ କରିଛେ ସେଟା। ଆଉ ଆମେ ଉଚ୍ଚଶିକ୍ଷା ବିଭାଗକେ ବି ଲେଖ୍ମୁ, ଆମର ଓଡ଼ିଶା ସାହିତ୍ୟ ଏକାଡେମୀକେ ଆମେ ଲେଖ୍ମୁ ଚିଠି ଯେ ଏଇଟା ଇନକ୍ଲୁଡ଼ କରାଯାଉ ବୋଲିକରି ଆମର୍ ପାଠ୍ୟପୁସ୍ତକରେ ସାର୍।
ବହି ଆମର ଦର୍ଶକମାନଙ୍କୁ ଦେଖେଇ ପାରମା?
ହଁ ସାର୍, ଜରୁର ଦେଖେଇ ପାର୍ମା।
ଦେଖାବେ ମ୍ୟାଡ଼ାମ।
ଆଉ ଆମର୍ ବହି ନାଁ ହଉଛେ ବରପାଲି ଓ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ରକ୍ତଗତ ସମ୍ପର୍କ।
ସାମ୍ନାଟା ଦେଖୁନ୍। ତ ଆପଣ ଯାହା କହିଲେ ମ୍ୟାଡ଼ାମ ଯେ ବହିର କିଛି ମୂଲ୍ୟ ନାଇଁ ଲାଗେ, ତ ଯେନ୍ ଛାତ୍ରଛାତ୍ରୀମାନଙ୍କୁ ଦରକାର ଥିବା ପଢ଼ବାକୁ ଚାହିଁବେ ବେଲେ ଆପଣ ଆସିକରି ନେଇପାରିବେ ବିନା ମୂଲ୍ୟରେ?
ଆଜ୍ଞା ସାର୍। ସିଓର ସାର୍, ଆଉ ବିନା ମୂଲ୍ୟରେ ସାର୍, ପଢ଼ିଦେଲେ ଏଇଟା ମୂଲ୍ୟ ମୁଇଁ ପାଇଯିମି। ଆଉ ଯେନ୍ ଛୁଆ ଆସ୍ବା, ଯେନ୍ ଷ୍ଟୁଡ଼େଣ୍ଟ ଆସ୍ବା, ସଉକ ସେ ନେଇପାର୍ବା ସାର୍। ଓମେନ୍ସ କଲେଜ ବରପାଲିରୁ, Jagabandhu Das degree women's college Kadalipali ବରପାଲିରୁ ସେ ନେଇପାର୍ବା ସାର୍ ମୋର୍ ପାଖରୁ।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭକାମନା।
ଆପଣଙ୍କୁ ବି ଧନ୍ୟବାଦ ସାର୍। ଆଉ ସମସ୍ତ ବିଏନ୍ ଦର୍ଶକମାନଙ୍କୁ ବି, ବିଏନ୍ ଚ୍ୟାନେଲ୍ର ଦର୍ଶକମାନଙ୍କୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।